ଭିଜିଲାନ୍ସ ଜାଲରେ ପୁଣି ଥରେ ଆଉ ଜଣେ ସରକାରୀ ବାବୁ। ଯେତେବେଳେ ଖବର ପାଇଥିଲେ ଭିଜିଲାନ୍ସ ବିଭାଗ ତାଙ୍କ ଘରକୁ ରେଡ୍ ପାଇଁ ଆସୁଛି, ସେତେବେଳେ ସମ୍ପର୍କୀୟଙ୍କୁ ଲଗାଇ ଝରକା ପଟେ ପକାଇଲେ କୋଟି କୋଟି ଟଙ୍କା ଏବଂ 500 ଟଙ୍କିଆ ଦେଖି ସ୍ଥାନୀୟ ଲୋକେ ତାଜୁବ ହୋଇଗଲେ। ଆପଣଙ୍କୁ ଏଇ ଯେଉଁ ଘର ମୁଁ ଦେଖାଉଛି, ଡୁମଡୁମା ଅଞ୍ଚଳରେ ଥିବା ଗୋଟିଏ ଆପାର୍ଟମେଣ୍ଟର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଆଜି ସକାଳୁ RD division ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ତେବେ ଆପଣ ଦେଖୁଛନ୍ତି କି ଭିଜିଲାନ୍ସର ଗୋଟିଏ ବଡ଼ ଟିମ୍ ଆସି ଯେତେବେଳେ ସକାଳେ ଭୁବନେଶ୍ୱର ସ୍ଥିତ ଏ ଆପାର୍ଟମେଣ୍ଟରେ ଯେତେବେଳେ ଚଢ଼ାଉ ଜାରି ରଖିଛି, ସେତେବେଳେ ସୂଚନା ମୁତାବକ ଗୋଟିଏ ଯାହା ଘରେ ଗଚ୍ଛିତ ଥିଲା ଯେଉଁ ପୁଳା ପୁଳା ଟଙ୍କା, ସେ ପୁଳା ପୁଳା ଟଙ୍କା ଆପଣ ଭିଜୁଆଲରେ ଦେଖୁଛନ୍ତି। ଏତେ ପରିମାଣର ଟଙ୍କା, ଯେତେବେଳେ ଚାକିରିକୁ ଆଉ ଅଳ୍ପ କିଛି ଦିନ ବାକି ରହିଛି, ସେତେବେଳେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା? ଗୋଟିଏ ଅଭିଯୋଗକୁ ଆଧାର କରି ଯେତେବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି, ସେତେବେଳେ ସମ୍ପର୍କୀୟଙ୍କୁ ଲଗାଇ ଝରକା ପଟେ ସରକାରୀ ବାବୁ ଜଣକ ପୁଳା ପୁଳା ଟଙ୍କା ଫୋପାଡ଼ି ଦେବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଭୁବନେଶ୍ୱରର ଖଣ୍ଡଗିରି ଫ୍ଲାଟ୍ରେ ବାବୁଙ୍କର ଏତେ ଟଙ୍କା ରହିଛି, ଏହାକୁ ଦେଖି ଭିଜିଲାନ୍ସ ବିଭାଗ ମଧ୍ୟ ତାଜୁବ ହୋଇଛି। କେବଳ 500 ଟଙ୍କିଆ ନୋଟ୍ ବିଡ଼ାକୁ ତାଙ୍କର ଜଣେ ସମ୍ପର୍କୀୟଙ୍କ ସାହାଯ୍ୟରେ ସେ ଝରକା ଦେଇ ବାହାରକୁ ଫିଙ୍ଗି ଦେଇଥିଲେ। ସେଇଭଳି ଅନୁଗୁଳ ସମେତ ମୋଟ ପାଖାପାଖି ଯେଉଁ କାର୍ଯ୍ୟାଳୟ ରହିଛି ଏବଂ ମୋଟ 7ଟି ଜାଗାରେ ଚଢ଼ାଉ କରାଯାଉଛି। ଚଢ଼ାଉ କରାଯିବା ପରେ ଏହାପରେ କେଉଁ କେଉଁ ଦିଗ ସାମ୍ନାକୁ ଆସୁଛି ଏବଂ ଏତେ ପରିମାଣର ବିଡ଼ା ବିଡ଼ା ପୁଳା ପୁଳା ଟଙ୍କା କେଉଁଠୁ ଆସିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେହେତୁ ଅଭିଯୋଗ କରାଯାଇଛି, ସେଇ ଅଭିଯୋଗରେ ଯେତେବେଳେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ବିଭିନ୍ନ କାଗଜପତ୍ରକୁ ଚେକ୍ କରୁଛି ଭିଜିଲାନ୍ସ ବିଭାଗର ଗୋଟିଏ ବଡ଼ ଟିମ୍, ଆଜି ସକାଳୁ ଯେତେବେଳେ ଅନୁଗୁଳ, ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ଚଢ଼ାଉ ଜାରି ରହିଛି, ସେଇ ଚଢ଼ାଉରେ କ'ଣ କ'ଣ ଦିଗ ସାମ୍ନାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଚାକିରିକୁ ଆଉ ଅଳ୍ପ କମ୍ ସମୟ ବାକି ରହିଛି, ଠିକ୍ ସେତିକି ବେଳେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଏବଂ ଚାକିରି କାଳ ଭିତରେ କେତେ କେତେ ଟଙ୍କା କାହାକୁ କାହାକୁ ଠକିଛନ୍ତି ସରକାରୀ ବାବୁ, ତାକୁ ନେଇ ତର୍ଜମା ଆଗକୁ ବଢ଼ିଛି ଏବଂ ଭିଜିଲାନ୍ସ ବିଭାଗ ତନ୍ନ ତନ୍ନ କରି ବିଭିନ୍ନ ଦିଗକୁ ନେଇ ଯେତେବେଳେ ତଦନ୍ତ ଆରମ୍ଭ କରିଛି, ସେତେବେଳେ ଗୋଟିଏ ଦିଗ ସାମ୍ନାକୁ ଆସୁଛି କି ସରକାରୀ ଯେତେବେଳେ ବାବୁ ଏଇ ଜଣକ ରହିଛନ୍ତି ଭୁବନେଶ୍ୱରରେ, ଏତେ ପରିମାଣର ଟଙ୍କା କୌଣସି ବ୍ୟାଙ୍କରେ ନୁହେଁ ବରଂ ଘରେ ରଖିଛନ୍ତି ଏବଂ ଯେତେବେଳେ ଭିଜିଲାନ୍ସ ବିଭାଗ ଆସିବାର ଖବର ତାଙ୍କୁ ଆସୁଛି, ସେତେବେଳେ ସମ୍ପର୍କୀୟଙ୍କୁ ଲଗାଇ ଝରକା ପଟେ ଫୋପାଡ଼ି ଦେଉଛନ୍ତି ଟଙ୍କା। ଏହାକୁ ନେଇ ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ କେତେ ଟଙ୍କା ବାହାରୁଛି, କେତେ ବ୍ୟାଙ୍କ ଡିପୋଜିଟ୍ସ ବାହାରୁଛି, କେତେ ଅଳଙ୍କାର ବାହାରୁଛି ଏବଂ କେଉଁ କେଉଁ ଅଭିଯୋଗ ସାମ୍ନାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।